ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଆଜି ଘୁ.ଉଦୟଗିରି ଠାରେ ଘୁ.ଉଦୟଗିରି କାର୍ଯ୍ୟରତ ସାମ୍ବାଦିକ ଏବଂ କନ୍ଧମାଳ ଗଣମାଧ୍ୟମ ସଂଘ ପକ୍ଷରୁ ଘୁ.ଉଦୟଗିରିର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ପାଳ, ବରିଷ୍ଠ ସାମ୍ବାଦିକ ପତିତପାବନ ସାହୁ, ବରିଷ୍ଠ ସାମ୍ବାଦିକ ଦେବନାଥ ଦଳବେହେରାଙ୍କ ସହ ଅନେକ ସାମ୍ବାଦିକ ଯୋଗ ଦେଇ କଳିଙ୍ଗ ମହାବିଦ୍ୟାଳୟ, ହବାକ ଉଚ୍ଚ ବିଦ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। ଆଜ୍ଞା, ଆଜି ଆପଣ ବୃକ୍ଷରୋପଣ କରୁଥିଲେ, ତ କ'ଣ ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ପରିବେଶ ସଚେତନତା ପୁରା ରାଜ୍ୟରେ କାହିଁକି, ଦେଶରେ ବି ଚାଲିଛି। ଆଉ ସେଇ ଦିଉଦେଇରେ ଆମ ଛୋଟ ସ୍ଥାନ ହେଲେ ମଧ୍ୟ ଆମେ ସାମ୍ବାଦିକମାନଙ୍କ ତରଫରୁ ଏ ଉଦ୍ୟମ ନିଶ୍ଚୟ କରାହେଇଛି। ପୂର୍ବରୁ କିଛି ଲୋକ କରିଛନ୍ତି। ଆଉ ଆମମାନଙ୍କର ଏଥିପାଇଁ ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଆମେ ବିଭିନ୍ନ କଲେଜରେ କିଛି ବର୍ତ୍ତମାନର ପରିସ୍ଥିତିରେ ବୃକ୍ଷରୋପଣ କରିବୁ। ଆଉ ସମସ୍ତଙ୍କର ଉଦ୍ୟମରେ ଆଜି ଆମେ ବୃକ୍ଷରୋପଣ କରିଛୁ ଏ କଳିଙ୍ଗ ମହାବିଦ୍ୟାଳୟରେ ଆଜି, ଆଉ ଦୁଇଟା ବି ମହାବିଦ୍ୟାଳୟ, ହାଇସ୍କୁଲ, ହବକ ହାଇସ୍କୁଲ ଆଉ ଇନ୍ଦିରା ପ୍ରିୟଦର୍ଶିନୀ କଲେଜରେ ବି କରିବାର କାର୍ଯ୍ୟକ୍ରମ ଆମେ ରହିଛି।
ଆପଣ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ଏ ବୃକ୍ଷରୋପଣ ମାଧ୍ୟମରେ?
ବାର୍ତ୍ତା ଏହା ଯେ ଲୋକ ସଚେତନ ହୁଅନ୍ତୁ, ଆଉ ପରେ ସାଧାରଣ ଲୋକ ବି ସଚେତନ ହୁଅନ୍ତୁ, ଛାତ୍ର ଛାତ୍ରୀ ଏମାନେ ବି ସଚେତନ ହୁଅନ୍ତୁ। ହେଇକିରି କେବଳ ଯେ ଆମର ଏ ପରିବେଶ କଲେଜ ଭିତରେ କରାହେଉଛି, ବାହାରେ ବି ଏକ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହିଁ ମୋର ଛାତ୍ରଛାତ୍ରୀଙ୍କୁ, ସାଧାରଣ ଲୋକଙ୍କୁ ବାର୍ତ୍ତା।
ପ୍ରଥମେ ତ ମୁଁ ଆମର ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ମୁଁ ମୋର ହୃଦୟରୁ ଧନ୍ୟବାଦ ଜଣାଇବି, କାରଣ ଏକ ମହତ୍ କାର୍ଯ୍ୟରେ ସେମାନେ ଆସି ଆମ କଲେଜରେ ଉତ୍ସାହିତ କରିଛନ୍ତି ଆମମାନଙ୍କୁ ସମସ୍ତଙ୍କୁ। ତ ମୁଁ ପ୍ରଥମେ କଲେଜ ତରଫରୁ ସମସ୍ତଙ୍କୁ, ମୋ ସାମ୍ବାଦିକ ବନ୍ଧୁଗଣମାନଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ପ୍ରକାର ମହତ୍ କାର୍ଯ୍ୟ ଆମେ ସମାଜରେ କରିବା, ଆଗେଇ ନେବା ପାଇଁ ଆମେ ସମସ୍ତେ ଆଗ୍ରହ ହେବାଟା ବହୁତ ଖୁସିର ଖବର।
ସାର୍, କେତେ ଗଛ ରୁଆ ହେଇଥିଲା ଆଜି?
ଆଜି ପ୍ରାୟ 30ଟା ଗଛ ରୁଆ ହେଇଛି କଲେଜର ବିଭିନ୍ନ ଜାଗାରେ।
ଘୁ.ଉଦୟଗିରି କାର୍ଯ୍ୟରତ ସାମ୍ବାଦିକଙ୍କ ତରଫରୁ ଘୁ.ଉଦୟଗିରି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି, କାରଣ ବୃକ୍ଷ ହିଁ ଜୀବନ। ଏହାକୁ ଆମେ ଅନୁଭବ କରି ଆଜି ଆମେ ବୃକ୍ଷରୋପଣ କରିଥିଲୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ପାଲ, ବରିଷ୍ଠ ସାମ୍ବାଦିକ ଆମ ପତିତପାବନ ସାହୁ ଏବଂ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଏଠାରେ ଉପସ୍ଥିତ ଥିଲେ। ଆଜି ଆମେ କଳିଙ୍ଗ ମହାବିଦ୍ୟାଳୟ ଏବଂ ହବାକ ହାଇସ୍କୁଲରେ ମଧ୍ୟ ବୃକ୍ଷରୋପଣ କରୁଛୁ। ଏ ବୃକ୍ଷରୋପଣ ମାଧ୍ୟମରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଆପଣମାନେ ବୃକ୍ଷରୋପଣ କରନ୍ତୁ ଏବଂ ପରିବେଶକୁ ସୁରକ୍ଷିତ ରଖନ୍ତୁ।